ତେ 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 ଦ ଦ ଦ ଦ ର ଦ ଦ ର ଦ ରେ ଦ ଦେ ଦି ରି ନା ରେ ଦ ରେ ନା ନା ତାରି ନା ରେ ଦି ରି ନା ରେ ଦ ରେ ନା ନା ଦି ରି ନା ରେ ଦ ରେ ନା ରେ ନା ରେ ଦ ରେ ତି ରି ନା ରେ ନା ରେ ଦ ନା ତେ ତେ।
ତ ଆମେ ଯେମିତିକି ଆସିକି ପହଞ୍ଚିଛେ ଦେବକନ୍ୟାର ଯେଉଁଠି ଟୋଟାଲ୍ ଷ୍ଟାରକାଷ୍ଟ ଅଛନ୍ତି, ଦେବକନ୍ୟାର ହୋଲ୍ ଟିମ୍ ଅଛନ୍ତି। ଆଉ ମାହୋଲଟା ଯେମିତିକି ଏଠି କିଛି ହୋଟେଲ ନୁହଁ କି ଆମେ କୌଣସି ନାହିଁ କି କେଉଁ ଶୋକୁ ଯାଇଛେ, ପୁରା ଯେମିତି ପ୍ରକୃତିର ତଳେ ଆମେ ଅଛେ। ସେଠି ଗୋଟେ ଗଛ ତଳେ ବସିକି ହିଁ ଗୋଟେ ଗୀତ ଲେଖାଯାଇପାରେ ଆଉ ଗୋଟେ ଗଛ ତଳେ ବସିକି ହିଁ ଗୋଟେ ମ୍ୟୁଜିକ୍ର ଆରମ୍ଭ ହେଇପାରେ। ତ ନମସ୍କାର, ଆମ ସହିତ ଅଛନ୍ତି ଦେବକନ୍ୟାର ମ୍ୟୁଜିକ୍ ଟିମ୍ କହିଲେ କିଛି ଭୁଲ ହେବନି। ସାର୍, କେମିତି ଅଛନ୍ତି?
ଭଲ ଅଛି। ମୋତେ ମୋ ମ୍ୟୁଜିକ୍ ଡିରେକ୍ଟର, ଓଡ଼ିଶାର ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ବିକାଶ ଦାସ ଯେତେବେଳେ କହିଲେ, "ବିରଞ୍ଚି ଭାଇ, ଆମେ ଗୋଟେ ଦେବକନ୍ୟା ବୋଲି ଗୋଟେ ସିନେମା ଅଛି, ତାର ଗୀତ କରିବା।" ମୁଁ କହିଲି ଠିକ୍ ଅଛି। ଭାବିଲି, ମୁଁ ପ୍ରଥମେ ଭାବିଲି ତାହା ବୋଧେ ଜଗନ୍ନାଥଙ୍କ ସମ୍ପର୍କିତ ତ ନିଶ୍ଚୟ, ଏବଂ ଭାବିଲି ଦେବଦାସୀ ସମ୍ପର୍କରେ ହେଇଥିବ। କିନ୍ତୁ ଦେଖିଲା ବେଳକୁ ତାହା ଓଡ଼ିଶାର ଏକ ଲୋକକଳା ଚୈତି ଘୋଡ଼ା ସମ୍ପର୍କରେ ସେ ସିନେମାଟି ଶଙ୍କର ତ୍ରିପାଠୀ ଲେଖିଛନ୍ତି, ଚମତ୍କାର ଲେଖିଛନ୍ତି ତାକୁ। ଏବଂ ସଙ୍ଗୀତ ନିର୍ଦ୍ଦେଶକ, ଏ ଯେଉଁ ସଙ୍ଗୀତ ନିର୍ଦ୍ଦେଶକ ବିକାଶ ଦାସ ଏବଂ ମୁଁ ଦୁଇ ଜଣ ଯାକ ପରସ୍ପର ଏ ଗୀତ କରିବା ପାଇଁ ଗୋଟିଏ ମାସ ସମୟ ନେଇଛୁ। ମୁଁ ସେ ଥିମ୍ ଭିତରେ ପଶିଲି ପ୍ରଥମେ ଏବଂ ଦେଖିଲି କ'ଣ କ'ଣ ଗୀତ କରାଯାଇପାରେ। ପ୍ରକୃତରେ ସଙ୍ଗୀତ ନିର୍ଦ୍ଦେଶକ ଏବଂ ମୁଁ ଯାହା ଏ ସିନେମାରେ ଆମେ ଗୀତ କରିଛୁ, ତାହା ଏକ ସ୍ୱାଭାବିକ ଭାବରେ ବର୍ତ୍ତମାନ ଓଡ଼ିଆ ଚଳଚ୍ଚିତ୍ରରେ ଯେଉଁ ଗୀତ ଆମେ ଦେଖୁଛୁ ସେ ପ୍ରକାର ଗୀତ ନୁହେଁ। ୟା ଭିତରେ ଓଡ଼ିଶାର ଏକ ଆତ୍ମା ଅଛି, ଓଡ଼ିଶୀ ନୃତ୍ୟର ଝଲକ ଅଛି ଏବଂ ତା'ର ଆତ୍ମାଟିକୁ ଆମେ ନେଇଛୁ ଏବଂ ଫୋକ୍ ଲୋକକଳାଟିକୁ ତା ଭିତରେ ଆଡ଼ପ୍ଟ କରିଛୁ ଏବଂ ଶବ୍ଦମାନଙ୍କୁ ବ୍ୟବହାର କରିଛି। ଆମେ କିଛି ଲୁଚି ଯାଉଥିବା ଓଡ଼ିଆ ଶବ୍ଦମାନଙ୍କୁ ବ୍ୟବହାର କରିଛି। ସାଧାରଣ ଭାବରେ, ସ୍ୱାଭାବିକ ଭାବରେ ଯେଉଁ ଲୋକମାନେ ଆମେ ଯେଭଳି ଭାବରେ କଥାବାର୍ତ୍ତା କରୁଛେ, କିଛି ଶିଷ୍ଟ ଶବ୍ଦମାନଙ୍କୁ ମଧ୍ୟ ବ୍ୟବହାର କରିଛି ତା ଭିତରେ। ଏବଂ ଗୋଟେ ଶୁଦ୍ଧ ଏବଂ ଅଶୁଦ୍ଧ ଭାଷାମାନଙ୍କର, ଅଶୁଦ୍ଧ ଭାଷା ତ ନୁହେଁ, ଯାହା ଆମେ ଲୋକକଥିତ ଭାଷା ବୋଲି କହୁଛେ, ସେ ପ୍ରକାର ଭାଷାକୁ ବ୍ୟବହାର କରିଛୁ। ମୁଁ ଆଶା କରୁଛି ଗୀତ ଗୁଡ଼ିକ ଶ୍ରୋତାମାନଙ୍କୁ ଏବଂ ଦର୍ଶକମାନଙ୍କୁ ବହୁତ ଆପ୍ୟାୟିତ କରିବ ଏବଂ ଆମୋଦିତ କରିବ।
ନିହାତି ଭାବରେ ଯେଉଁ ନୂଆ ପିଢ଼ି ଆମର ଅଛନ୍ତି, ନୂଆ ପିଢ଼ି, ସେମାନଙ୍କ ପାଇଁ ଏ ଯେଉଁ ଶବ୍ଦ ଗୁଚ୍ଛ, ଏ ଯେଉଁ ଶବ୍ଦ ସବୁ ଆଜିର ନୂଆ ଟ୍ରେଣ୍ଡରେ ଯେଉଁ ସିନେମା ଗୁଡ଼ିକ ଆସୁଛି ସେଥିରେ ନାହିଁ। ଆପଣ କହୁଛନ୍ତି କି ଏଥିରେ ସେମାନେ ସେ ସବୁ ଜିନିଷକୁ ପାଇପାରିବେ, ଆଉ ଯେଉଁଟାକି ଆମ ଜେଜେବାପା, ଆମ ବାପାମାନେ ଯେଉଁ ଟାଇପ୍ର ଗୀତ ଶୁଣୁଥିଲେ କିମ୍ବା ଇଏ କରୁଥିଲେ, ସେସବୁକୁ ଆମେ ଏବେ ପାଇପାରିବୁ ଆପଣଙ୍କ ମାଧ୍ୟମରେ।
ସଙ୍ଗୀତ ନିର୍ଦ୍ଦେଶକ ତ ଏଭଳି ଏକ ଗୀତକୁ ତିଆରି କରିଛନ୍ତି, ପଞ୍ଚିଂ କରିଛନ୍ତି ଲୋକ ନୃତ୍ୟର ବିଟ୍କୁ, ତାହା ସମସ୍ତଙ୍କୁ ଛୋଟ ପିଲାଠୁ ଆରମ୍ଭ କରି ପୁରା ପରିପକ୍ୱ ଅବସ୍ଥାରେ ପଦାର୍ପଣ କରୁଥିବା ବୃଦ୍ଧମାନଙ୍କୁ ମଧ୍ୟ ଆମୋଦିତ କରିବ। କାହିଁକିନା ସେ ପ୍ରକାର ରିଦିମ୍ ଆମ ଦେହରେ ଏକ ଅସ୍ଥିମଜ୍ଜାଗତ ରିଦିମ୍ ତାହା। ଏବଂ ମ୍ୟୁଜିକ୍ ଡିରେକ୍ଟର ବିକାଶ ଦାସ ତାକୁ ଅତି ସୂକ୍ଷ୍ମ ଭାବରେ ଏବଂ ଅତି ଭଲ ଭାବରେ ତାକୁ ବିନିଯୋଗ କରିଛନ୍ତି।
ଆଜ୍ଞା, ଆମେ ଯିବା ବିକାଶ ସାର୍ଙ୍କ ପାଖକୁ ଯିବା।
ପ୍ରଥମେ ତ ମୁଣ୍ଡକୁ ଆସିଲା ଯେ ମୁଁ କେମିତି ୟାକୁ କରିବି। ଏଇ ଯେଉଁ ଚାରୋଟି ଗୀତ, ବିଭିନ୍ନ ଧରଣର ଗୀତ ଅଛି, ଏଇଟା କୌଣସି ଆଧାରେ ତଥାକଥିତ ଫର୍ମୁଲା ଗୀତ କିଛି ନାହିଁ, ଫର୍ମୁଲା ନାହିଁ। ଆଚ୍ଛା, ଟେକ୍ନିକାଲିଟିଜ୍ ଅଛି। ଦେଖନ୍ତୁ, ଟେକ୍ନିକାଲିଟିଜ୍ ମାନେ ମୋ କହିବା କଥା, ଯେହେତୁ ପାରମ୍ପରିକ ଫୋକ୍ ଉପରେ ଆଧାରିତ ଏବଂ ଘୋଡ଼ା ନାଚ ଉପରେ ପରିବେଷ୍ଟିତ ଚଳଚ୍ଚିତ୍ର, ତାର ଷ୍ଟୋରି ଲାଇନ୍ ତ ମୁଁ ଦେଖିଲି ଯେଉଁ ବିରଞ୍ଜାଙ୍କ ସାଙ୍ଗରେ ଯେତେବେଳେ ମୁଁ ଡିସ୍କସନ୍ କଲି, ଆମେ ବହୁତ ଆଲୋଚନା କଲୁ, କରି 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 ଦିନ ରାତି ଦିନ ରାତି କଲା ପରେ ମୁଁ ଦେଖିଲି ଯେ ମୋତେ ପ୍ରଥମେ ଧରିବାକୁ ପଡ଼ିବ କେଉଁଟାକୁ ନା ତେ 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 ଦ ଦ ଦ ଦ ର ଦ ଦ ର ଦ ରେ ଦ ଦେ ଦି ରି ନା ରେ ଦ ରେ ନା ନା ତାରି ନା ରେ ଦି ରି ନା ରେ ଦ ରେ ନା ନା ଦି ରି ନା ରେ ଦ ରେ ନା ରେ ନା ରେ ଦ ରେ ତି ରି ନା ରେ ନା ରେ ଦ ନା ତେ ତେ। ଏଇ ଯେଉଁ ଜିନିଷଟା ଛୋଟ ବେଳୁ ଆମେ ଶୁଣି ଶୁଣି ଆସିଛୁ, ଛୋଟ ବେଳୁ ଭିତରେ ଅଛି। ମୁଁ କହିଲି ଯାହା ହଉ, ମୋର ଗୋଟେ ସୌଭାଗ୍ୟ ଯେ ସେ ଆପେ ଆପେ ଉଠିବ ଏବଂ ସେଗୁଡ଼ିକ ଏତେ ପରମ୍ପରାର ଆମର ଜିନିଷ, ଆମ ରକ୍ତ କଣିକା ଭିତରେ ପଶିକି ରହିଛି ଓଡ଼ିଶାର ସଙ୍ଗୀତ। ଏବଂ ଏଇଭଳିଆ ସିନେମାଟିକୁ ସେମାନେ ମୁଭ୍ କରେଇଛନ୍ତି ସେଲୁ ମହାନ୍ତି, ଆମର ରାସେଶ ମହାନ୍ତି ଏବଂ ଶଙ୍କର ତ୍ରିପାଠୀଙ୍କ ଲେଖା, ବଳିଷ୍ଠ ଲେଖା, ଏତେ ସୁନ୍ଦର ହେଇଛି। ତାପରେ ଆମେ ଯେତେବେଳେ ବସିଲୁ, ମୁଁ ମୋର ବିରଞ୍ଚି ଭାଇ ଲିରିସିଷ୍ଟ ସହିତ ବସିଲୁ, ଶବ୍ଦ ଖଞ୍ଜିବା ଆରମ୍ଭ କଲୁ। ଏବଂ ତଥାକଥିତ ଯେହେତୁ ଫର୍ମୁଲା ଗୀତ ନୁହଁ, ସେଥିପାଇଁ ଆମକୁ ବହୁତ ତା ଭିତରେ ଟିକେ ମାନେ କସରତ କରିବାକୁ ପଡ଼ିଛି, ଗୁଡ଼ାଏ କସରତ କରିବାକୁ ପଡ଼ିଲା। କିନ୍ତୁ କସରତର ଯେଉଁ ବାହାରିଲା ରେଜଲ୍ଟ ବା ଫଳ, ସେ ଫଳ ଆପଣଙ୍କ ପାଖରେ ପହଞ୍ଚିବ ଚଳଚ୍ଚିତ୍ର ଯେତେବେଳେ ରିଲିଜ୍ ହେବ, କିମ୍ବା ଏଇ ଆଜି ତ ପ୍ରେସ୍ ରିଲିଜ୍, ଆଜି ତା ଦେହରେ ଆପଣମାନେ ଜାଣିପାରିବେ କେଉଁମାନେ ସବୁ ଏଥିରେ ସଂଶ୍ଳିଷ୍ଟ। ଏବଂ ମୋତେ ଲାଗୁଛି ଏଇ ଗୀତ ଗୁଡ଼ିକ, ଚାରୋଟି ଗୀତ ଏବଂ ଆଉ ଗୋଟିଏ ଗୀତ ଆମର ଅଛି, ଦେଖ ଗୋ ସଖୀ ଦେଖ ଗୋ, ଏ ବି ଅଛି। ତ ଏଇଗୁଡ଼ିକ ମୋତେ ଲାଗୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ଏବଂ ଆପଣମାନଙ୍କୁ ଫେରେଇ ନେବ ଆମର ମାଟିକୁ, ଆମର ଯେଉଁ ତଥାକଥିତ ଆମର ପରମ୍ପରା, ଆମର ସଙ୍ଗୀତର ଯେଉଁ ଗୋଟେ ଅଛି ତା'ର ବାସ୍ନା, ସେ ବାସ୍ନାକୁ ଆପଣମାନଙ୍କୁ ଫେରେଇ ନେବ। ମୁଁ ଆଶା କରୁଛି ଦେବକନ୍ୟା ଚଳଚ୍ଚିତ୍ର ଗୋଟେ ସୁପର ଡୁପର ହିଟ୍ ହେଇକିରି ମାଇଲ୍ ଷ୍ଟୋନ୍ ହେବାକୁ ଯାଉଛି ନିଶ୍ଚୟ। ଏବଂ ସେ ମାଇଲ୍ ଷ୍ଟୋନ୍ରେ ଆମର ମୋର ଏତେ ବର୍ଷର ଯେଉଁ ଅଭିଜ୍ଞତା, ମୋର ପୁରା ମୋର ମନ କହୁଛି ଏବଂ ବିଶ୍ୱାସ, ଏ ଚଳଚ୍ଚିତ୍ର ସମସ୍ତଙ୍କ ମନକୁ ଛୁଇଁବ।
ନିହାତି ଭାବରେ ଚଳଚ୍ଚିତ୍ରଟି ସମସ୍ତଙ୍କ ମନକୁ ଛୁଇଁବ ଆଉ ଆମେ ଏଥିରେ ଆମର କଥା କଥିତ ଆମ ପୁରୁଣା ଜିନିଷକୁ ଆମେ ଏଥିରେ ପାଇବୁ। ଆମେ ଯେଉଁ ଜିନିଷ, ଯେଉଁ କାହାଣୀ ଏବେ ଭୁଲି ଯାଉଛନ୍ତି, ଯେଉଁ କାହାଣୀକୁ ଏବେ ଆଜିର ପିଢ଼ି ପାଇପାରୁନାହାନ୍ତି, ଜାଣିପାରୁନାହାନ୍ତି, ସେସବୁକୁ ଆମେ ଦେଖିବାକୁ ପାଇବା। ତ ନିହାତି ଭାବରେ ଆପଣମାନଙ୍କୁ, ଏଣ୍ଟାୟାର ଦେବକନ୍ୟା ଟିମ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଲ୍ the best.